ନମସ୍କାର, ଆଜି ଆମେ ବନେଇବା ପାଳଙ୍ଗ ଶାଗର ସନ୍ତୁଳା। ସେଥିପାଇଁ ମୁଁ ଏଇଠି ଆଳୁ, ସାରୁ, କଖାରୁକୁ କାଟି ନେଇଛି, ତା ସହିତ ବାଇଗଣ ଏବଂ ପାଳଙ୍ଗ ଶାଗ ଆଉ ଭେଣ୍ଡିକୁ ମଧ୍ୟ କାଟି ନେଇଛି। ଏଠି ଗୋଟେ କଡ଼େଇରେ ମୁଁ ପାଣି ଗରମ କରି ନେଇଛି। ତାପରେ ଆମେ ଆଳୁ, ସାରୁ, କଖାରୁକୁ ଏକା ସାଙ୍ଗରେ ପକାଇଦେବା ଏବଂ ସ୍ୱାଦ ହିସାବରେ ଲୁଣ ଦେଇକି ଢାଙ୍କୁଣୀକୁ ଘୋଡ଼େଇ ଦେବା। ୟାକୁ ସିଝିବା ପାଇଁ ଛାଡ଼ିଦେବା। ଏସବୁ ଅଧା ସିଝା ହେଇ ଆସିଲା ବେଳକୁ ଆମେ ୟାକୁ ଆଉଥରେ ଭଲ ଭାବରେ ଗୋଳେଇ ଦେବା ଏବଂ କାଟିକି ରଖିଥିବା ବାଇଗଣକୁ ୟା ଦେହରେ ସବୁ ପକାଇଦେବା। ବାଇଗଣକୁ ପକାଇ ଦେଇକି ଆମେ 2-3 ମିନିଟ୍ କିମ୍ବା 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା ଢାଙ୍କୁଣୀ ଘୋଡ଼େଇ ଦେଇକି। ଢାଙ୍କୁଣୀ ଘୋଡ଼େଇକି ବାଇଗଣକୁ ସିଝିବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ତ ଏସବୁ ବାଇଗଣ ସିଝିଗଲା ପରେ ତାପରେ ଆମେ ଯେଉଁ କାଟିକି ରଖିଥିବା ଭେଣ୍ଡି ଆଉ ପାଳଙ୍ଗ ଶାଗକୁ ଏଥିରେ ପକାଇଦେବା ଏବଂ ୟାକୁ ବି ପକାଇକି ଆମେ 3 ମିନିଟ୍, 4 ମିନିଟ୍ ଏମିତି ଘୋଡ଼ଣୀ ଘୋଡ଼େଇ ଦେବା ସିଝିବା ପାଇଁ। ଏବେ ଦେଖନ୍ତୁ, ଆମର ସବୁ ଭେଜିଟେବୁଲ୍ କେତେ ଭଲରେ ସିଝି ଯାଇଛି। ଏବେ ଗୋଟେ ଚାମଚ ବା ଡଙ୍କି ସାହାଯ୍ୟରେ ଏମିତି ହାଲକା ହାଲକା ଚାପି ନେବେ। ଦେଖନ୍ତୁ, ଆମର ସବୁ ଭେଜିଟେବୁଲ୍ କେତେ ବଢ଼ିଆ ସେ ସିଝି ଯାଇଛି। ଏବେ ଆମେ ୟାକୁ ଛୁଙ୍କ ଦେବା। ତ କଡ଼େଇ ବସେଇକି ମୁଁ ପ୍ରଥମେ ତେଲ ନେଇଗଲି। ସୋରିଷ ତେଲ ଗରମ ହେଇଗଲା ପରେ ମୁଁ ଏଥିରେ ଶୁଖିଲା ଲଙ୍କା ପକାଉଛି ଏବଂ ଗୋଟା ସୋରିଷ ଫୁଟାଉଛି। ସନ୍ତୁଳାରେ ସୋରିଷ ଫୁଟେଇଲେ ବଢ଼ିଆ ବାସ୍ନା ଆସିଥାଏ। ସୋରିଷ ଭଲରେ ଫୁଟିଗଲା ପରେ ଆମେ ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚିକି ରଖିଥିଲେ, ତାକୁ ଏଥିରେ ଦେଇଦେବା। ଏସବୁକୁ ଦେଇକି ଭଲରେ ଭାଜି ନେବା ମିଡ଼ିୟମ୍ ଫ୍ଲେମ୍ରେ ଲାଲ ଲାଲ କରିକି। ଏସବୁ ଭଲରେ ଭାଜି ହେଇଗଲା ପରେ ଆମେ ଯେଉଁ ସିଝେଇକି ରଖିଥିଲେ ଆମର ଭେଜିଟେବୁଲ୍ ବା ସନ୍ତୁଳାକୁ ଏଥିରେ ଢାଳିଦେବା। ତ ଦେଖନ୍ତୁ, ଆମର ସନ୍ତୁଳା କେତେ ବଢ଼ିଆ ସେ ଫୁଟିଗଲା ଏବଂ ବହୁତ ବଢ଼ିଆ ବାସ୍ନା ଆସୁଥିଲା। ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଏମିତି ପାଳଙ୍ଗ ଶାଗର ସନ୍ତୁଳା ବନେଇକି ଗରମ ଭାତ କିମ୍ବା ରୁଟି ସହିତ ଖାଆନ୍ତୁ, ତ ଆପଣ ନିଜେ ଜାଣିପାରିବେ ଟେଷ୍ଟ କେତେ ବଢ଼ିଆ ଆସୁଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗୁଛି। ଏହି ପ୍ରୋସେସ୍ରେ ଆପଣମାନେ ଥରେ ସନ୍ତୁଳା ବନେଇ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଶା କରୁଛି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ରହିଲି, ନମସ୍କାର।